ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ, କମାର, ଚିତ୍ରକର, କରତି, ରୂପକାର ସେବାୟତଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବାୟତ ମଧ୍ୟମାନେ ରଥକନାକୁ ଶେଷ ପର୍ଯ୍ୟାୟ, ରଥ କାର୍ଯ୍ୟ ରହିଛି, ରଥକନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚାଇ ଦେଇଛନ୍ତି।
ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥକଳାରେ ବିଶ୍ୱକର୍ମା ମହାରାଣାଙ୍କ ସହିତ ତାଳ ଦେଇ ରୂପକାର, ଚିତ୍ରକାର, କମାର, କରତି ସେବାୟତମାନେ ଅତି ନିଷ୍ଠାର ସହିତ ରଥ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ତେବେ ରଥରେ ସୌନ୍ଦର୍ଯ୍ୟବୋଧ ଆଣିବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବାୟତମାନେ ଚଳାଇଛନ୍ତି ରଥ କନା କାର୍ଯ୍ୟ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରଦିନ ଦର୍ଜି ସେବାୟତମାନେ ଧୂପ, ଦୀପ, ମାଳ, ମାହାର୍ଘ୍ୟ ରଖି ପୂଜାର୍ଚ୍ଚନା କରିବା ପରେ ରଥକନା କଟା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ତିନି ରଥର 18 ଜଣ ଦର୍ଜି ସେବକ ରଥକନା ନିର୍ମାଣରେ ନିୟୋଜିତ ଅଛନ୍ତି।
ଦେଖନ୍ତୁ, ଆମର ରଥର ବର୍ତ୍ତମାନ ସବୁ ଆମେ ଯେମିତି ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଭୋଇ ପତାକା, ତାପରେ ପୁଲିସ ପତାକା, ଏମିତି ରଥ ଘେର, ଏମିତି ଅନେକ କାର୍ଯ୍ୟ ରହିଛି। କଳା ଛତି, ଧଳା ଛତି, ଉଲାର। ବର୍ତ୍ତମାନ ଆମର କାର୍ଯ୍ୟ ଆମର ପ୍ରାୟ 95 ଭାଗ ଶେଷ ପର୍ଯ୍ୟାୟ। ଆଉ ମହାପ୍ରଭୁଙ୍କର ଏଇନେ ବର୍ତ୍ତମାନ ପାଗପାଟି ସିଲେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ମହାପ୍ରଭୁ ପହଣ୍ଡି ସମୟରେ ପାଗପାଟି ଲାଗିଥାଏ।
ଦୁଆରଗୋଡ଼ା, ଚନ୍ଦ୍ରଶାଳୀ, ପୋଟଳ ଆଉ ବତା, ଏଇସବୁ ବିଭିନ୍ନ ଚାନ୍ଦୁଆ, ଭୋଇ ପତାକାଠୁ ଆରମ୍ଭ କରି ବିଭିନ୍ନ କନା କାର୍ଯ୍ୟ ଯେତେକ ଲାଗିଥାଏ ସେସବୁ ହୁଏ। ଏଇ ବଡ଼ ଭାଇ ବଳଭଦ୍ର ରଥଙ୍କର ଲାଗିଥାଏ। ଜଗନ୍ନାଥଙ୍କ ରଥରେ ହଳଦିଆ କଲର କନା ଆଉ ନାଲି କଲର ଲାଗିଥାଏ। ଏଇ ବି 425 ମିଟର କନା ଲାଗେ। ସେମିତି ଦୁଆରଗୋଡ଼ା, ବତା, ଚନ୍ଦ୍ରଶାଳୀ, ଅଁଳାଶିରି, ବିଭିନ୍ନ ପ୍ରକାର ଏଇ ଯେଉଁ ଭୋଇ ପତାକାଠୁ ଆରମ୍ଭ କରି ଚାନ୍ଦୁଆ ଫାନ୍ଦୁଆ ସବୁ ସେ ଲାଗିଥାଏ।
ପ୍ରଥମେ ବଳଭଦ୍ରଙ୍କ ରଥକନା କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ରଥ କନା କାର୍ଯ୍ୟ ଚାଲିଛି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 425 ମିଟର ଲେଖାଏଁ କନା ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ 400 ମିଟର କନା ବ୍ୟବହୃତ ହୁଏ। ସମୁଦାୟ 1250 ମିଟର କନା ବ୍ୟବହାର କରାଯାଏ। ସେହିପରି ନନ୍ଦିଘୋଷ ରଥରେ ନାଲି ଏବଂ ହଳଦିଆ ରଙ୍ଗର କନା, ତାଳଧ୍ୱଜ ରଥରେ ନାଲି ଏବଂ ସବୁଜ କନା ଏବଂ ଦର୍ପଦଳନ ରଥରେ ନାଲି ଏବଂ କଳା କନା ବ୍ୟବହାର କରାଯାଏ। ଦର୍ଜି ସେବକମାନେ ତିନି ରଥ ପାଇଁ ବତା କନାର ବିଳାସ ପଟିରେ ଲେସ୍, ଫୁଲ କାମ, ଦୁଆରବେଢ଼ା କନାରେ ଜରି ଜମ୍ବୁରା, ଚନ୍ଦ୍ରଶାଳୀ ଏବଂ ଅଂଳାସିରେ ଲେସ୍, ଚିକଣ, ଚକି, ସାରଥୀ ପୋଷାକ, ଛତି, ପୋଲିସ ପତାକା ଏବଂ ଭୋଇ ସେବକଙ୍କ ପତାକା ସହିତ ଚାନ୍ଦୁଆ କାର୍ଯ୍ୟ ସାରିଛନ୍ତି। ଏଥିସହିତ ତିନି ରଥର କନାରେ ଜରି ଜମ୍ବୁରା ଲେସ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରି ରଥରେ କନା ପଡ଼ିବା ପାଇଁ କନା ଯୋଡ଼ା କାର୍ଯ୍ୟ କରୁଛନ୍ତି।
ସର୍ଦ୍ଦାର ଘର ସେବା ସାତ ପୁରୁଷରୁ ଆମେ ଚଲେଇ ଆସିଛୁ। ଏଇ ସେବା ଆମର ବାହାର ସେବା ଥାଏ, ଭିତରେ ବି ସେବା ଥାଏ, ଶୟନପିଢ଼ି ସେବା ବି ଥାଏ, ବିଭିନ୍ନ ପ୍ରକାର ସେବା ଥାଏ। ଆମେ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମାଠୁ ଆଜ୍ଞା ଏକଭୁକ୍ତିଆ ଖାଉ। ଏକଭୁକ୍ତିଆ ଖାଇକି ସେବା କାର୍ଯ୍ୟରେ ଆତ୍ମସମର୍ପଣ, ମହାପ୍ରଭୁ, ମହାପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରିବେ, ଏହା ଭାବିକିରି ମନରେ ଯାହା ବି କରୁଥାଉ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଏଇଟା ଆତ୍ମସମର୍ପଣ କରି ମହାପ୍ରଭୁଙ୍କୁ ଏଇଟା ଆମେ ତିଆରି କରିଥାଉ।
ତାଙ୍କ ଆଶୀର୍ବାଦ ନହେଲେ ତାଙ୍କୁ କେହି ସ୍ମରଣ କରିପାରିବେନି। ଯେତେବେଳେ ମୋର ମନ ଅଛି, କାରଣ ମୁଁ ଦିନେ ଏଇ କୂଳରେ ଜନ୍ମ ହେଇକିରି ବି ସିଏ ଭିଡ଼ିକିରି ନେଇଛନ୍ତି, ସିଏ ଶିଖେଇଛନ୍ତି। କାରଣ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଜଗନ୍ନାଥ ମୂର୍ତ୍ତି ଧରିକିରି ଖେଳେ, ବୁଝିଲେ ତ। ସେଥିରୁ କେତେବେଳେ ଯେ ଆମେ ଏଇ କାମ ଶିଖିଲୁ, କେତେବେଳେ ଏଠିକି ଆସିଲୁ, ସେଇ ସବୁ ତାଙ୍କ ଆଶୀର୍ବାଦ। ନହେଲେ ତାଙ୍କ କଥା, ତାଙ୍କ ଆଶୀର୍ବାଦ ନ ରହିଲେ ତାଙ୍କ କଥା ଆମେ ଚିନ୍ତା କରିପାରିବାନି, ତାଙ୍କ ବିଷୟରେ ଆଲୋଚନା କରିପାରିବାନି, ତାଙ୍କ ବିଷୟରେ ଭାବିପାରିବାନି। ତାଙ୍କରି ଆଶୀର୍ବାଦରୁ ଏ କାମ ସବୁ ଚାଲିଛି।
ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସେହିପରି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ନିର୍ମାଣକାରୀମାନେ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।